Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା କ'ଣ ନା, ଆମେ ସେଟ୍ ଆଣ୍ଡ ଫଙ୍କସନ୍ ଯେଉଁ ପଢ଼ୁଥିଲେ, 2 ଦିନ ହେଲା ତୁମର କ୍ଲାସ୍ କରାଯାଇ ନାହିଁ। ତ ମୁଁ ଟିକେ ବ୍ୟସ୍ତ ଥିବା ହେତୁ ଗୋଟେ ଜାଗାକୁ ଯାଇଥିଲି, ତ ସେଥିପାଇଁ କି କ୍ଲାସ୍ ହୋଇପାରିନଥିଲା। ତ ସେଥିପାଇଁ କି ଆମେ ଆସନ୍ତାକାଲି ଡବଲ୍ ଡବଲ୍ କ୍ଲାସ୍ କରିବା, ଠିକ୍ ଅଛି? ତ କୌଣସି ଅସୁବିଧା ନାହିଁ, କୋର୍ସ ମଧ୍ୟ ଆପଣଙ୍କର ସରିଯିବ। ଆସନ୍ତାକାଲିଠାରୁ ଆପଣମାନଙ୍କର ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଆପ୍ଲାଏ ହେବାକୁ ଯାଉଅଛି। ତ ସମସ୍ତେ ଆପ୍ଲାଏ କରିନେବେ ଏବଂ ଅଗଷ୍ଟ 29ରେ ତୁମର ଏକ୍ଜାମ୍ ହେବାକୁ ଯାଉଅଛି, ଠିକ୍ ଅଛି? ଅଗଷ୍ଟ 27ରୁ ସମଥିଙ୍ଗ ବୋଧେ ଏକ୍ଜାମ୍ ଆରମ୍ଭ ହେବ। ତ କୌଣସି ଅସୁବିଧା ନାହିଁ। ତ ତା ଭିତରେ ଆମେ କୋର୍ସ ସାରିଦେବା। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? 20 କ୍ୱେଶ୍ଚିନ୍ ଯାଇ ଆମେ କରିଦେଇଥିଲେ, 21 କ୍ୱେଶ୍ଚିନ୍ ଆଜି କରିବା। The set of all limit point of the set S is equal to ଏତିକି ଦେଇଅଛି। କେତେ ନା 1 by m plus 1 by n such that m belongs to ବଡ଼ ଏନ୍ ଆଣ୍ଡ ଛୋଟ ଏନ୍ ବିଲଙ୍ଗସ୍ ଟୁ ବଡ଼ ଏନ୍ is ଆମେ ପଚାରିଛି କେତେ ହେବ? ଫାଇ ହେବ କି ଏତିକି ତାର ଆନ୍ସର୍ ହେବ କି ଜିରୋ ହେବ କି ଆ ଭିତରୁ କୌଣସି ନୁହେଁ? ତ ଦେଖନ୍ତୁ, ଆମେ କିପରି ସଲ୍ଭ କରିବା। ଲେଟ୍ ଫିକ୍ସ ଦ ଛୋଟ ଏମ୍ ବିଲଙ୍ଗସ୍ ଟୁ ବଡ଼ N, then the for every କ'ଣ ନା ଡେଲ୍ଟା ଗ୍ରେଟର ଦେନ୍ ଜିରୋ। ତ ଆମେ ଲେଖିଦେଲେ, ପକେଇଦେବା ଗୋଟେ minus delta and plus delta ନେଇଗଲେ, contains infinitely many elements of n. Hence the set of limit points is S is କ'ଣ ହେଇଯିବ ନା 1 by m ଯେଉଁ ରହିଲା, m ର ସବୁ ଏଲିମେଣ୍ଟ କାହାକୁ ବିଲଙ୍ଗସ୍ ଟୁ ବଡ଼ n। ଠିକ୍ ଅଛି? ତ ଏଠି ଆମର ଆନ୍ସର ପାଇଗଲେ। 21 କ୍ୱେଶ୍ଚନ୍ ଆନ୍ସର ହେଲା option C is the right answer. Then ଆସିବା, the set of all limit points of the set S is equal to 1 by n ଛୋଟ n belongs to ବଡ଼ n ଦେଇଅଛି। ତ ଆନ୍ସର ଏଠି କ'ଣ ହେବ? ତ ଏଠି ଆନ୍ସର ଆମର ହେବ ଜିରୋ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା। In class of 55 students, ଗୋଟେ କ୍ଲାସ୍ରେ 55 ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ। The number of student studying different subject 23 in mathematics, ତ 23 ଜଣ ମ୍ୟାଥମେଟିକ୍ସରେ ପଢ଼ନ୍ତି, 22 ଫିଜିକ୍ସ, 19 ଜଣ କେମିଷ୍ଟ୍ରି, 12 ଜଣ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ, ଆଉ 9 ଜଣ ମ୍ୟାଥମେଟିକ୍ସ ଆଣ୍ଡ କେମିଷ୍ଟ୍ରି, 7 ଜଣ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଆଣ୍ଡ 4 ଜଣ ଆଉ ରହିଲେ ସବୁ ତିନିଟାଙ୍କ ସବଜେକ୍ଟକୁ ପଢ଼ନ୍ତି। The number of students who have taken exactly one subject, ଗୋଟିଏ ସବଜେକ୍ଟ କେତେ ଜଣ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ସେଇଟା ଆମେ କାଢ଼ିବା, ଠିକ୍ ଅଛି? ତ ଦେଖନ୍ତୁ, ଆମର ଏଠି we are given that n of m, ଆମେ ଧର mathematics, number of mathematics students ଆମେ ନେଇଗଲେ 23, ନମ୍ବର ଅଫ୍ ଫିଜିକ୍ସ ନେଇଗଲେ 24, ନମ୍ବର ଅଫ୍ କେମିଷ୍ଟ୍ରି ନେଇଗଲେ କେତେ ଦେଇଛି ନା 19 ଦେଇଛି। ତ number of M intersection P, mathematics ଆଉ ଫିଜିକ୍ସ ଭିତରେ କେତେ ଜଣ କମନ୍ ଅଛନ୍ତି? ତ ଏଠି ଦେଖନ୍ତୁ, ଆମେ କାଢ଼ିଦେଲେ କେତେ ଜଣ ନା 12 ଜଣ, ଠିକ୍ ଅଛି? ସେହିପରି ଭାବରେ ମ୍ୟାଥମେଟିକ୍ସ କେମିଷ୍ଟ୍ରି, ତାପରେ ଫିଜିକ୍ସ କେମିଷ୍ଟ୍ରି ଆମେ କାଢ଼ିଦେଲେ। Then we have M intersection P intersection C is equal to 4 ଦେଇଛି। Then we have to find, ଆମେ କ'ଣ ବାହାର କରିବାକୁ ପଚାରିଛି ନା number of M intersection P complement and C, sorry, P dash and C dash. ତ ତାପରେ କ'ଣ ନା n P intersection M dash intersection C dash, ତାପରେ ଏନ୍ ଅଫ୍ କ'ଣ ନା C intersection M dash intersection P dash. ତ ଆମେ ଫାଷ୍ଟ ନେଇକି ବାହାର କରିବା। ତ ଦେଖ, M N P, sorry, M P ସିର ଆମେ କାଢ଼ିବା, ପି ଡ୍ୟାସ୍ ଆଣ୍ଡ ସି ଡ୍ୟାସ୍ର। ତ ଦେଖ, ଆମେ ଏଠି ପୁଟ୍ କରିଦେଲେ ଆମେ କେତେ ପାଇଯିବା ନା ସିକ୍ସ। ତ ଏଠି ଆମେ କେତେ ପାଇଗଲେ? N of P intersection M dash intersection C dash ଆମେ ଏଠି ପାଇଗଲେ ନା ନାହିଁ? ଏନ୍ ଅଫ୍ ଆମେ ଲେଖିପାରିବା କ'ଣ ନା P intersection M union C ର ଡ୍ୟାସ୍। ତ ଏଠି ଦେଖ, ଆମେ ଆନ୍ସର୍ କେତେ ପାଇଲେ? ସିକ୍ସ ପାଇଲେ ନା ନାହିଁ? ତ ଦେଖ, ଏଠି ଅପସନ୍ରେ କେଉଁଠି ଅଛି? ସରି, ତାପରେ ଆହୁରି ବାହାରିବ। ତ ଦେଖ, ଏଠି ଆମେ ପୁଣି ଥରେ ବାହାର କରିବାକୁ ପଡ଼ିବ। ଓ ଆମର ଟୋଟାଲି ମାନେ ଅଲଗା ଅଲଗା ପଚାରିଛି ନା, ଆମେ ତିନିଟାଙ୍କର ବାହାର କରିବା, ଠିକ୍ ଅଛି? ତ ଦେଖନ୍ତୁ, ଏଠି ତାପରେ ଆମେ ତାକୁ ନେଇଗଲେ n of P minus n of ଆମେ ଲେଖିପାରିବା କ'ଣ ନା P intersection M union C ନା ନାହିଁ?
ତ ସେହିପରି ଭାବରେ ଆମେ ସଲ୍ଭ କଲେ, ତୁମେ ଘରେ ସଲ୍ଭ କରିବାକୁ, ସଲ୍ଭ କଲା ପରେ ଆମ ଆନ୍ସର୍ ଆସିଯିବ 7। ଠିକ୍ ଅଛି। କିପରି ସଲ୍ଭ ହେଇଛି ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆନ୍ସର୍ ଆସିଯିବ 7। ତ ଏଠି option C is the right answer. Then ଆସିବା, ଲେଟ୍ ଏ ଗୋଟେ ସେଟ୍ ଦେଇଛି 1 2 3 4, R be an a relation in a given R of ଏତିକି ଦେଇଅଛି। ଆର୍ କେତେ ଦେଇଅଛି ନା 1 1 2 2 3 3 4 4 1 2 2 1 3 1 1 3। Then R is କ'ଣ? ରିଫ୍ଲେକ୍ସିଭ୍, ଟ୍ରାଞ୍ଜିଟିଭ୍ ନା ଆଣ୍ଟିସିମେଟ୍ରିକ୍ ଆଣ୍ଡ ଆଉ ଗୋଟେ କ'ଣ କହିଛି ନା ଆନ୍ ଇକ୍ୱିଭାଲେନ୍ସ ରିଲେସନ୍। ଆ ଭିତରୁ କେଉଁଟା ହେବ ଆମେ ପ୍ରୁଭ୍ କରିବା। ଠିକ୍ ଅଛି। ତ ଦେଖ, ଏଠି କ'ଣ ହେଇଛି ନା ରିଫ୍ଲେକ୍ସିଭ୍ ହେଉଛି, ବଟ୍ କ୍ଲିଅରଲି ଆର୍ is କ'ଣ? Not ଟ୍ରାଞ୍ଜିଟିଭ୍। ତ ଠିକ୍ ଅଛି। ତ ଦେଖ କ'ଣ ହେଲା ନା ଏଠି ଆମେ ଲେଖିଦେଲେ ଯାହା ଦେଇଥିଲା, ସିନ୍ସ ଏତିକ କ'ଣ ବିଲଙ୍ଗସ୍ ଟୁ ଆର୍ ହେଉଛି, then therefore R is reflexive ଆମେ ଜାଣି କହିପାରିବା। Again 1 1 2 3 1 belongs to R, also 2 1 and 1 3 belongs to R, hence R is symmetric, but clearly R is not transitive. ତ ଏଠି ଆରଟା କ'ଣ ଟ୍ରାଞ୍ଜିଟିଭ୍ ନୁହଁ। ଠିକ୍ ଅଛି। ତ ଏଠି ଆମେ କ'ଣ ବାହାର କଲେ ନା ଅପସନ୍ ଏ is the, ତ ଏଠି ରିଫ୍ଲେକ୍ସିଭ୍ ହେବ ରାଇଟ୍ ଆନ୍ସର୍। ତାପରେ 25 କ୍ୱେଶ୍ଚିନ୍ ଆସିବା। Let x is equal to 1 2 3 4 5 and y is equal to 1 3 5 7 9, which of the following S is not a relation from x y to? ଠିକ୍ ଅଛି। ଏଠି ଆମେ ଦେଖିବା କେଉଁଟା ଭିତରୁ ଠିକ୍ ରହିଅଛି ଆନ୍ସର୍। ତ ଏଠି କ'ଣ ହେବ ନା ଆର୍ ଫୋର୍ ଯେଉଁଟା ଦେଇଛି 13252479, ଏଇଟା ଆମର କ'ଣ not relation from x y। ଠିକ୍ ଅଛି। ତାପରେ ଆମେ ଆସିବା, which of the following is not correct? ଆ ଭିତରୁ କେଉଁ ଗୋଟା ଠିକ୍ ଉକ୍ତିଟି ନୁହଁ ଆମେ କ'ଣ ସୂଚେଇବା। ତ ଏ ଭିତରୁ କୌଣସି ବି ଠିକ୍ ଉକ୍ତି ନୁହଁ। The set of R real number is uncountable, କିନ୍ତୁ ଆମର ଏଠି କାଉଣ୍ଟେବୁଲ୍ ହେବ right answer. The set of rational number 0 1 is countable, ଏଇଟା ଅନକାଉଣ୍ଟେବୁଲ୍ ହେବ। ଠିକ୍ ଅଛି। The set of all rational numbers is uncountable ଠିକ୍ ହେବ, କିନ୍ତୁ ଏଠି ଆମର କାଉଣ୍ଟେବୁଲ୍ ଦେଇଛି, ତ ଭୁଲ ହେବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 27 କ୍ୱେଶ୍ଚିନ୍କୁ ଆସିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If S bar denotes the closure of the set S, then which of the following is correct? ତ ଏଠି option D is the right answer. ଠିକ୍ ଅଛି। ଏସ୍ ଯଦି ଏସ୍ ବାର is denote କରୁଛି କାହାକୁ ନା କ୍ଲୋଜର ଅଫ୍ the ସେଟ୍ର, ଏସ୍ର କ୍ଲୋଜର ସେଟ୍କୁ ଡିନୋଟ୍ କରୁଛି, ତାହେଲେ ଏସ୍ କ'ଣ ହେବ ନା 1 by n such that n belongs to ବଡ଼ n and then S bar କ'ଣ ହେବ ନା 1 by n belongs to କେତେ? ବଡ଼ n union set of 0। ଠିକ୍ ଅଛି। 28 କ୍ୱେଶ୍ଚିନ୍କୁ ଆସିବା। ଆ ଭିତରୁ କେଉଁ ଗୋଟା କେଉଁ ଉକ୍ତିଟି ଭୁଲ ଆମେ ସୂଚେଇବା। ତ ଏଠି ଦେଖ, the set 1 has no limit point, ଏଇଟା ଠିକ୍ ଅଛି। The set n has no limit point, ଏଇଟା ବି ମଧ୍ୟ ଠିକ୍ ଅଛି। No point of Q is a limit point, ଏଇଟା ଭୁଲ ଉତ୍ତର ଆମର। ତ ଏଠି option C is the right answer. ତାପରେ 29 କ୍ୱେଶ୍ଚିନ୍କୁ ଆସିବା। 29 କ୍ୱେଶ୍ଚିନ୍ଟା ମୋତେ କୁହ ଦେଖିବା, କମେଣ୍ଟ ସେକ୍ସନରେ ଜଣାଅ କ'ଣ ହେବ ଆନ୍ସର୍। ତାପରେ 30 question, which of the following is not correct? 30 କ୍ୱେଶ୍ଚିନ୍ର answer କ'ଣ ହେବ ନା ଭିତରୁ କେଉଁଟା କେଉଁ ଉକ୍ତିଟି ଭୁଲ ଅଟେ ବା କ'ଣ ଦେଇଛି not correct, ହଁ, ଭୁଲ ଅଟେ ଦେଇଛି। ଠିକ୍ ଅଛି। ଏଠି ଆନ୍ସର୍ ଆମର କ'ଣ ଆସିବ ନା ଏଇଟା ତ ଠିକ୍ ଅଛି, interior points of N is empty, the set of interior points I is empty, ଏଇଟା ମଧ୍ୟ ଠିକ୍ ଅଛି। The set of interior point of Z is empty, ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଆର୍ ର ଏମ୍ଟି ନୁହେଁ। ଠିକ୍ ଅଛି। ତ ଏଇଟା ଭୁଲ ଉତ୍ତର। ତ option D is the right answer. 31 question. ତାପରେ 32 କ୍ୱେଶ୍ଚିନ୍କୁ ଆସିବା। Which of the following is correct? 32 question ଆମର ଆନ୍ସର୍ କ'ଣ ହେବ ନା a non empty finite set is not a whole NBD of any point, ଏଇଟା ଭୁଲ ଉତ୍ତର। ଠିକ୍ ଅଛି। ତ option A is the right answer, ମାନେ 32 ନମ୍ବର କ୍ୱେଶ୍ଚିନ୍ ପାଇଁ।
ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି କୌଣସି ଡାଉଟ୍ ଥିବ, ଏଇ କୋଶ୍ଚିନ୍ ଯେତିକି ଆମେ ସଲ୍ଭ କଲେ ତା ଭିତରେ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଆମକୁ ଜଣାଇ ପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଫ୍ରି ବୁକ୍ସ ପାଇବା ପାଇଁ, ଡେଲି PDFs ପାଇବା ପାଇଁ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଫ୍ରି ବୁକ୍ସ ପାଇଁକି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା'ର ସ୍କ୍ରିନସଟ୍ ନେବେ। ଆମକୁ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି, ଆଗରୁ ମଧ୍ୟ କହିଛି, ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଆପଣ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆମେ ଆପଣଙ୍କୁ ବହି ମାଗଣାରେ ପ୍ରୋଭାଇଡ଼ କରିଦେବୁ। ତ thank you so much.